ନମସ୍କାର, ରାୟଗଡ଼ା RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସରକାରୀ ହାଇସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ରାଜ୍ୟ ସରକାର ସଂରକ୍ଷଣ ବ୍ୟବସ୍ଥା ଗ୍ରହଣ କରିଥିବାରୁ ରାୟଗଡ଼ା ଜିଲ୍ଲା ବିଜେଡ଼ିରେ ଖୁସିର ଲହରୀ ଖେଳିଯାଇଛି। ଏହାକୁ ସମର୍ଥନ ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ପାଇଁ ରାୟଗଡ଼ାରେ ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆଜି ଯୁବ ବିଜୁ ଜନତା ଦଳ ଓ ଛାତ୍ର ବିଜୁ ଜନତା ଦଳର ଶତାଧିକ କର୍ମୀ ବସଷ୍ଟାଣ୍ଡ ନିକଟସ୍ଥ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଏକତ୍ରିତ ହୋଇଥିଲେ। ଏହାପରେ ସେଠାରୁ ଏକ ବାଇକ୍ ରାଲିରେ ବାହାରି ସହର ପରିକ୍ରମା କରିଥିଲେ।
BYJD President, PCJD President, PCJD State Secretary, ଆମର ଗଙ୍ଗାଧର ପୁଆଲା ଆଜ୍ଞା, ଜେଡପି ଚେୟାରମ୍ୟାନ୍ ରାୟଗଡ଼ା ଡିଷ୍ଟ୍ରିକ୍ଟ। ଚାରିଟା ଗାଡ଼ି ପ୍ରଥମେ ହେଡ଼ିଂ କରିବ। ତା ପଛରେ ସମସ୍ତେ ଡିସିପ୍ଲିନ୍ ୱେରେ ପୁରା ସମସ୍ତେ ମିଳିମିଶିକିରି ବିନା କୌଣସି ପ୍ରକାର ଏପଟ ସେପଟ କରିକି ଶାନ୍ତିପୂର୍ଣ୍ଣ ଭାବରେ ଆମେ ସମସ୍ତେ ଯିବା। ଆଉ ରାଇଡର ସମସ୍ତେ ଦୟାକରିକି ହେଲମେଟ୍ ପିନ୍ଧି ନିଅନ୍ତୁ। ରାଇଡର ଯେଉଁମାନେ ଅଛନ୍ତି, ଦୟାକରିକି ହେଲମେଟ୍ ପିନ୍ଧନ୍ତୁ। ଏପଟେ ସେପଟେ ରୁହନ୍ତୁନି। ଡିସିପ୍ଲିନ୍ ୱେରେ, ଗୋଟେ ସିଷ୍ଟମାଟିକାଲ ୱେରେ ଆମେ ସମସ୍ତେ ଯିବା।